କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ରେଡ଼ି, ବଟ୍ ଏଇ ଭିଡ଼ିଓକୁ ଆପଣମାନେ ଭଲସେ ଦେଖିବେ। ହ୍ୟାଲୋ, ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Niharika Lifestyle. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ଥିବେ। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, କ'ଣ? ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ବହୁତ ପିଲାଙ୍କର ବହୁତ ଟାଇପ୍ର କୋଶ୍ଚିନ୍ ଅଛି। ବେସିକାଲି ବହୁତ ପିଲାଙ୍କର କୋଶ୍ଚିନ୍ ଅଛି ଲ୍ୟାବ୍ କଥା, କି ଲ୍ୟାବ୍ ଆକ୍ଚୁଆଲି କଲେଜରେ ଅଛି କି ନାହିଁ। ମୁଁ ଆପଣମାନଙ୍କୁ ଫାଷ୍ଟ କହୁଛି କମ୍ପ୍ୟୁଟର ସାଇନ୍ସ କଥା। କମ୍ପ୍ୟୁଟର ସାଇନ୍ସର ଲ୍ୟାବ୍ ଅଛି, ବଟ୍ ସେ ଯେଉଁ ଡେସ୍କଟପ୍ ଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ୱାର୍କେବୁଲ୍ ହେଇନଥିଲା, ମିନ୍ସ ୟୁଜ୍ ହେଉନଥିଲା। ତ ପିଲାମାନେ ସବୁ ଲ୍ୟାପଟପ୍ ନେଇକି ଯାଉଥିଲେ ଆଉ ସେଇଥିରେ ହିଁ ପ୍ରୋଗ୍ରାମିଂ ହେଉଥିଲା। ଠିକ୍ ଅଛି, ତ ପିଲାମାନେ ସବୁ ନିଜ ନିଜ ଲ୍ୟାପଟପ୍ରେ ହିଁ ପ୍ରୋଗ୍ରାମିଂ କରୁଥିଲେ। ଏବେ ମୁଁ ଶୁଣିଥିଲି କି ଡେସ୍କଟପ୍ ଗୁଡ଼ାକୁ ୱାର୍କେବୁଲ୍ କରାଯାଉଛି, ତ କମ୍ପ୍ଲିଟ୍ ହେଇଛି କି ନାହିଁ ସେଟା ଜଣା ନାହିଁ, ବାକି ହେଉଛି ବୋଲି ମୁଁ ଶୁଣିଥିଲି। ଠିକ୍ ଅଛି, ଆଉ ଗୋଟେ ରହିଲା ସିଭିଲ୍ ବ୍ରାଞ୍ଚର। ତ ସିଭିଲ୍ ବ୍ରାଞ୍ଚ ତୁମେ ଜାଣିଥିବ, ଇଡି, ଇଞ୍ଜିନିୟରିଂ ଡ୍ରଇଂ ପ୍ରାୟତଃ ଜାଣିନଥିବ ଯେଉଁମାନେ ଆସିବ। ସିଭିଲ୍ ବ୍ରାଞ୍ଚର ଲ୍ୟାବ୍ ନାହିଁ, କିନ୍ତୁ ସ୍ପେସିଫିକ୍ ମାନେ ରୁମ୍ରେ ସେମାନେ କ'ଣ କରୁଛନ୍ତି ନା ଡ୍ରଇଂ ସିଟ୍ ବି ଅଛି। ଡ୍ରଇଂ ସିଟ୍ କଲେଜ ପ୍ରୋଭାଇଡ଼ିଂ କରୁଛି ସବୁକିଛି, ସବୁଗୁଡ଼ା ନେଇକି ସେମାନେ କ'ଣ କରୁଛନ୍ତି ନା ଲ୍ୟାବ୍ କରୁଛନ୍ତି। ଇନଷ୍ଟ୍ରୁମେଣ୍ଟ ସବୁ କଲେଜରେ ରହିଛି, ତ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ତ ସେଇଗୁଡ଼ା ସବୁ ପିଲାମାନେ ନେଇକି କରୁଛନ୍ତି। ମାନେ ସ୍ପେସିଫିକ୍ ୱାର୍କସପ୍ ବନିନି ତା ପାଇଁ, ବଟ୍ ସ୍ପେସିଫିକ୍ ରୁମ୍ରେ ସେମାନେ କରୁଛନ୍ତି। ଠିକ୍ ଅଛି, ଇଲେକ୍ଟ୍ରୋନିକ୍ସର ପିଲାମାନେ ସବୁ ଲ୍ୟାପଟପ୍ରେ ଯେଉଁଟା ପ୍ରାକ୍ଟିକାଲ ୱାର୍କଟା ସେମାନେ କରିଛନ୍ତି। ଆଉ ରହିଲା କ'ଣ ଫିଜିକ୍ସ କେମିଷ୍ଟ୍ରି। ଫିଜିକ୍ସ କେମିଷ୍ଟ୍ରିର ଇନଷ୍ଟ୍ରୁମେଣ୍ଟ ଅଛି, ବଟ୍ ଲ୍ୟାବ୍ ନାହିଁ। ବଟ୍ ସେ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା କେମିଷ୍ଟ୍ରିର ବି ଅଛି, ଯେମିତିକି କେମିକାଲ୍ସ ଗୁଡ଼ା ଆଉ ଗୁଡ଼ା ସବୁ ପିପେଟ୍ ବଗେରା ଏଗୁଡ଼ା ସବୁ ଯାହା ବି ଥାଏ, ଆଉ ତ ସେଗୁଡ଼ା ସବୁ ଅଛି। ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଯେଉଁ ଅଛି, ତ ସେମାନେ କ'ଣ କରୁଛନ୍ତି ନା ଗୋଟେ ରୁମ୍ରେ ସେମାନେ କେମିଷ୍ଟ୍ରିର ପ୍ରାକ୍ଟିକାଲ କରୁଛନ୍ତି। ଆଉ ଗୋଟେ ହେଲା ଫିଜିକ୍ସର। ଫିଜିକ୍ସର ବି ଇନଷ୍ଟ୍ରୁମେଣ୍ଟ ଅଛି, ଫିଜିକ୍ସର ବି ସେମିତି ଗୋଟେ ରୁମ୍ରେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି। ହେଲା, କମ୍ପ୍ୟୁଟର ସାଇନ୍ସ ବି ପ୍ରାକ୍ଟିକାଲ ହେଉଛି, ସିଭିଲ୍ ଇଞ୍ଜିନିୟରିଂର ପ୍ରାକ୍ଟିକାଲ ହେଉଛି, ଆଉ ଗୋଟେ ହେଲା ଇଲେକ୍ଟ୍ରୋନିକ୍ସର ବି ପ୍ରାକ୍ଟିକାଲ ପିଲାମାନେ କରିଛନ୍ତି, କେମିଷ୍ଟ୍ରିର ବି କରିଛନ୍ତି, ଫିଜିକ୍ସର ବି କରିଛନ୍ତି। ତ ଏ ପାଞ୍ଚଟା ଗଲା। ବଟ୍ କମ୍ପ୍ୟୁଟର ସାଇନ୍ସ ଛଡ଼ା ଆଉ କୌଣସି ସବଜେକ୍ଟର କି କୌଣସି ବ୍ରାଞ୍ଚର ସ୍ପେସିଫିକ୍ ୱାର୍କସପ୍ କି ଲ୍ୟାବ୍ ନାହିଁ, ବଟ୍ ପ୍ରାକ୍ଟିକାଲ ହେଉଛି। ସ୍ପେସିଫିକ୍ ରୁମ୍ ନିଆ ହେଇକି ସେଠି ପ୍ରାକ୍ଟିକାଲ ହେଉଛି। ବଟ୍ ଆଉ ରହିଗଲା ଦୁଇଟା, ଗୋଟେ ହେଲା ମେକାନିକାଲ ବ୍ରାଞ୍ଚ, ଆଉ ଗୋଟେ ହେଲା ଇଲେକ୍ଟ୍ରିକାଲ ବ୍ରାଞ୍ଚ। ମୁଁ ପିଲାମାନଙ୍କୁ ପଚାରୁଥିଲି, ପିଲାମାନେ କହିଲେ କି ଏଇ ଦୁଇଟା ବ୍ରାଞ୍ଚର ପ୍ରାକ୍ଟିକାଲ ସେମାନେ କରିନାହାନ୍ତି। ଗୋଟେ ହେଲା ମେକାନିକାଲର ଆଉ ଗୋଟେ ହେଲା ଇଲେକ୍ଟ୍ରିକାଲର। ଏତିକି ଯେତିକି କହିଲି, ଅଲରେଡ଼ି ସେମାନେ ପ୍ରାକ୍ଟିକାଲ କରୁଛନ୍ତି, ତ ସେମାନେ କରୁଛନ୍ତି ମାନେ ଅବଭିୟସଲି ତୁମେମାନେ ବି କରିବ ସେଗୁଡ଼ାକର। ବହୁତ ପିଲାଙ୍କର ଲ୍ୟାବ୍ ଉପରେ କୋଶ୍ଚିନ୍ ଥିଲା, ତ ମୁଁ ଏଇଟା କହିଲି। ଆଉ ଦୁଇଟା ପ୍ରାକ୍ଟିକାଲ ହେଇନି, ଆଉ କ'ଣ ପାଇଁ ହେଇନି ମୋତେ ଲାଗୁଛି ମେ ବି ଇନଷ୍ଟ୍ରୁମେଣ୍ଟ ନଥିବ, ବଟ୍ କି ସେମାନେ ନିଶ୍ଚୟ ଜଲ୍ଦି କରି ହିଁ ଦେବେ, କାରଣ ପିଲା ଗୁଡ଼ା ଆସୁଛନ୍ତି ନା, ତ ପିଲାମାନେ ବି ମାନେ ସଫର ହେଉଛନ୍ତି। ଯେଉଁ ଯେଉଁ ବ୍ରାଞ୍ଚ ଯେଉଁ ଯେଉଁ ବି ହେଇନି, ତ ପ୍ରୋବ୍ଲେମ୍ ତ ଯାହା ବି ହେଲେ ହେଉଥିବ। ତ ସେଇଟା ଥିଲା। ଲାଇବ୍ରେରୀ କଥା ମୁଁ ତୁମମାନଙ୍କୁ କହିଛି ଯେ ଲାଇବ୍ରେରୀ 2022ରେ ହେଇଛି, ଲାଇବ୍ରେରୀ ଅଛି। ଆଉ ଗୋଟେ ହେଲା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ର ତ ଭିଡ଼ିଓ ମୁଁ ଅଲରେଡ଼ି ପକେଇଛି, ତୁମେମାନେ ଦେଖିଥିବ। ଏବେ ଏବେ ହିଁ ନୂଆ ନୂଆ ହିଁ ହେଇଛି, ତ କ୍ୟାଣ୍ଟିନ୍ ବି ଅଛି। ଠିକ୍ ଅଛି, ତ ଆଉ କ'ଣ ରହିଲା? ଜିମ୍। ଦେଖ, ଜିମ୍ର ମୁଁ ଦେଖିଛି ଜିମ୍ ଅଛି, ବଟ୍ ସେଇଟା କାହିଁକି ୟୁଜ୍ ହେଇନି ମୁଁ ଜାଣିନି। ବଟ୍ ଯେତେ ଦୂର ଲାଗୁଛି, ଯେହେତୁ ଆଗରୁ ବହୁତ ହି ଏଇଟା କେବଳ ଆଗରୁ କ'ଣ ଏମ୍ଟେକ୍ ଆଉ ପିଏଚ୍ଡି ମାନଙ୍କ ପାଇଁ, ତ ପିଲା ବହୁତ ହି କମ୍ ହେଉଥିଲେ, ମେ ବି ସେଥିଲାଗି ତାକୁ ୟୁଜ୍ କରୁନଥିବେ କି କ'ଣ ହେଇଥିବ ଜଣା ନାହିଁ। ବଟ୍ ଆମେ ଥରେ ପଚାରିଥିଲୁ ସାର୍ଙ୍କୁ, ସାର୍ ଏଗୁଡ଼ା ସବୁ କେବେ ୱାର୍କେବୁଲ୍ ହେବ? ନା ପିଲା ଆସିଲେ ଏଗୁଡ଼ା ସବୁ ୱାର୍କେବୁଲ୍ ହେଇଯିବ। ତ ସେଇଥିପାଇଁ ମୁଁ କହୁଛି କ'ଣ। ଆଉ କଲେଜରେ ପାଠପଢ଼ା ତ ମୁଁ ଅଲରେଡ଼ି କହିଛି। ଥିଓରି କ୍ଲାସ୍ ସମସ୍ତଙ୍କର ଠିକ୍ଠାକ୍ ହେଉଛି, ଯେଉଁଟା ପିଲା କହୁଛନ୍ତି। ଯେତେବେଳେ ନୂଆ ବିଟେକ୍ଟା ଓପନ୍ ହେଇଛି, 3-4 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାରଣ ଟାଇମ୍ ଲାଗିପାରେ ଏସବୁ ଜିନିଷ ପୁରା କମ୍ପ୍ଲିଟ୍ ହେବା ପାଇଁ। ଯେହେତୁ ବିଟେକ୍ଟା ନୂଆ ଆଡ଼ମିସନ୍ ହେଇଛି, ତ ପିଲାମାନେ ଯେବେ ଯିଏ ବି ଏଇ ଯେଉଁ 3-4 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବି ଆଡ଼ମିସନ୍ କରିବେ, ସେମାନେ ଟିକେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ। ତୁମେମାନେ ବିଫୋର୍ ଆଡ଼ମିସନ୍ ପୂର୍ବରୁ ଏସବୁ ଜିନିଷ ତୁମେମାନେ କେବେ ବି ଜାଣିପାରିବନି କ'ଣ ଅଛି କ'ଣ ନ ଅଛି। ତୁମେମାନେ କେହି କ'ଣ ଜାଣିପାରିବ କି? ଯଦି ଏଇଖିଣା ମୁଁ ଭିଡ଼ିଓ ପକାଉଛି, ମୁଁ ଏ ଜିନିଷ ଗୁଡ଼ା କହୁଛି, ତ ତୁମେମାନେ ଏ ଥ୍ରୁରେ ଜାଣିବ। ଯଦି ମୁଁ ଏ ଜିନିଷ ଗୁଡ଼ା କିଛି ନ କହିବି, ତୁମେମାନେ ଏ ଜିନିଷ ଜାଣିବ କେମିତି? କିଛି ଜାଣିପାରିବନି।
ତମେ ଜାଣି ବି ପାରିଲେ ଆଡ଼ମିସନ୍ କରିବ, ନ ଜାଣିପାରିଲେ ବି ଆଡ଼ମିସନ୍ କରିବ, ଯଦି ତୁମର ସେ କଲେଜରେ ହେବ। କି ଯଦି ତୁମର ଧରିନିଅ ଅଲଗା ଗଭର୍ଣ୍ଣମେଣ୍ଟ କଲେଜରେ ନହେଲା, ତୁମର ବିପିୟୁଟିରେ ହେଲା, ଯେହେତୁ ନ୍ୟୁ ଖୋଲିଛି, ଅଲଗା ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା ଆର ସିଟ୍ ବି କମ୍ ଅଛି, ହାଫ୍ ହାଫ୍ ଅଛି। ତ ନ୍ୟୁ ଖୋଲିଛି, ତୁମର ଯଦି ଅଲଗା ଗଭର୍ଣ୍ଣମେଣ୍ଟ କଲେଜରେ ନ ହେଉନି, ତୁମେ ମାନେ ଅବଭିୟସଲି ଯଦି ବିପିୟୁଟିରେ ହେଉଛି, ତୁମେମାନେ କରିବ। ଆଜ୍ କମ୍ପାରେଟିଭ୍ ପ୍ରାଇଭେଟ୍, ତୁମେ ମାନେ ଅବଭିୟସଲି ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, କାରଣ ଗଭର୍ଣ୍ଣମେଣ୍ଟର ଟ୍ୟାଗ୍ ତ ତୁମ ପାଖରେ ଲାଗିବ ନା। ତ ସେଇ ଜିନିଷଟା ତୁମେ ଅଲଗା କଲେଜରେ ବହୁତ ସାରା ଫଙ୍କସନ୍ ବଗେରା ଏମିତି ହୁଏ। ଏ ବର୍ଷ ଯେହେତୁ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆସିଥିଲେ, ସେମାନଙ୍କର ତ କିଛି ବି ହେଇନି। ତାଙ୍କର କିଛି ବି ତାଙ୍କୁ welcome କରାହେଇନି। ତାଙ୍କର ମାନେ welcome ବଗେରା ଯେଉଁ ହୁଏ, ତାଙ୍କର ହେଇନି। ବଟ୍ ତମେମାନେ ଏବେ ଆସିଲେ, ସେମାନେ ଅବଭିୟସଲି ତମମାନଙ୍କୁ welcome କରିବେ। ସେମାନେ ତ କହୁଥିଲେ, ସେ ଭିଡ଼ିଓରେ ତମେମାନେ ଦେଖିଥିବ, ତମକୁ welcome ସେମାନେ ଅବଭିୟସଲି କରିବେ ହିଁ କରିବେ। ତ ଆଉ ଯେଉଁଗୁଡ଼ା ହେଇନି, ତ ସେମାନେ ନିଜେ ହିଁ କହୁଛନ୍ତି ଯେ ମିଶିକି କରିବା ବୋଲି। ଦେଖ, ମୁଁ କୌଣସି ଜିନିଷ ଯେଉଁଟା ନାହିଁ, ମୁଁ ସେଇଟା ତମମାନଙ୍କୁ କେବେ ବି କହିବିନି ଯେ ହଁ, ଏଇଟା ଅଛି। ନାହିଁ, ମୁଁ କୌଣସି ଭିଡ଼ିଓରେ କହିଛି। ଦେଖ, ମୋ ଦ୍ୱାରା ଯେତିକି ପସିବୁଲ୍ ମୁଁ ତୁମକୁ କହୁଛି। ଯେହେତୁ ମୁଁ ଏଠି ପଢ଼ୁଛି, ତ ମୁଁ ଜାଣିଛି ଭଲସେ ତ କ'ଣ ହେଉଛି ନ ହେଉଛି। ଯେତିକି ମୁଁ ଜାଣୁଛି, ସେତିକି ମୁଁ କହୁଛି। ଆଉ ଦେଖ, ଯେତେବେଳେ ଆମେ 2021ରେ ଆଡ଼ମିସନ୍ କରିଥିଲୁ, ସେତେବେଳେ କଲେଜରେ କିଛି ନଥିଲା, ପୁରା ଫାଙ୍କା, ମାନେ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ଯାହା ଯାହା ବିଲ୍ଡିଂ ଥିଲା, ନହେଲେ ପୁରାଟା ଫାଙ୍କା ଥିଲା, ପୁରା ସୁନସାନ, ପୁରା ସାଇଲେଣ୍ଟ। ଯେମିତି ତୁମକୁ ଯଦି ଲାଗିବ ଯେମିତି ତୁମେ ଗୋଟେ କେଉଁ ଅଲଗା ଦୁନିଆକୁ ପଳେଇ ଆସିଛ, ପୁରା ସେମିତି ଲାଗୁଥିଲା। ବଟ୍ ତାରି ଭିତରେ ବହୁତ କିଛି ହେଲା। ମାନେ କ'ଣ, ଯେଉଁ କଲେଜର ଯେଉଁ କ୍ୟାମ୍ପସଟା ଥିଲା, ଅଧା ତ ହକି ଷ୍ଟାଡ଼ିୟମ୍ ନେଇଗଲା। ସେ ଯେଉଁ ହକି ଷ୍ଟାଡ଼ିୟମ୍ଟା ହେଇଗଲା, ତ ଟିକେ ଭଲ ଲାଗିଗଲା ସେପଟଟା। ମାନେ ପୁରା ଫାଙ୍କା ଥିଲା, ପୁରା ମାନେ ବାଲିର, ମାନେ ପୁରା ମାଟି ରାସ୍ତା ହିଁ ଥିଲା। କ୍ୟାଣ୍ଟିନ୍ ନଥିଲା, କ୍ୟାଣ୍ଟିନ୍ ଏବେ ହେଇଗଲା। ଆଉ ଏଇ ଯେଉଁ ଲାଇବ୍ରେରୀ ଫାଇବ୍ରେରୀ ସେତେବେଳେ ବି ୱାର୍କେବୁଲ୍ ନଥିଲା, ବଟ୍ ତାପରେ ପରେ ସବୁ ହେଇଗଲା। କି ବି ଜିନିଷ ଆମକୁ ଦରକାର ପଡ଼ୁଥିଲା, ଆମେ ଯାଉଥିଲୁ ବାହାରକୁ। ବଟ୍ ଏବେ ଯେତେବେଳେ କ୍ୟାଣ୍ଟିନ୍ ହେଇଗଲାଣି, ଆମେ ଛୋଟ ମୋଟ ଜିନିଷ, ବିସ୍କିଟ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ପେଟିସ୍ ଫେଟିସ୍ ଯାହା ବି ମିଳୁଛି, ଆମେ ତ ପାଇପାରିବା ସେତିକି। ଆମକୁ ସେତିକି ବି ଦରକାର ପଡ଼ୁଥିଲା, ଆମେ ବାହାରକୁ ଯାଉଥିଲୁ। ତ ଏଗୁଡ଼ା ସବୁ, ଆଉ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ହେଉଛି, ସେତେବେଳେ କିଛି ନଥିଲା। ଏବେ ସବୁ ସେ ଯେଉଁ ଲ୍ୟାବ୍ ହଉ କି ୱାର୍କସପ୍ ହଉ, ଏଗୁଡ଼ା ସବୁ ଏବେ ହିଁ ହେଉଛି। ଆଉ ସେ ଯେଉଁ ହଷ୍ଟେଲ୍ ଗୁଡ଼ା ବି, ଆଉ ଯେଉଁ ନୂଆ ସବୁ ବନୁଛି, ସେଗୁଡ଼ା ବି ଏବେ ହେଉଛି। ଆଗରୁ କିଛି ନଥିଲା। ଆଗରୁ ବହୁତ ସୁନସାନ ଲାଗେ, ବହୁତ ସୁନସାନ। ବଟ୍ ଯାହା ବି ମୁଁ ଆପଣମାନଙ୍କୁ କହିଲି, ତ ଏଇଗୁଡ଼ା ସବୁ ଫାଷ୍ଟ ଫାଷ୍ଟ ସବୁ ଜିନିଷର ଟିକେ ପ୍ରୋବ୍ଲେମ୍ ତ ହୁଏ ହିଁ ହୁଏ। ତ ସେଇ ଜିନିଷଟା ହେଉଛି ଆଉ ସେଇ ଜିନିଷଟା ତୁମେମାନେ ବି ଫେସ୍ କରିପାର। ତ କଲେଜରେ ଆଡ଼ମିସନ୍ କରିବା ନ କରିବା, ସେଇଟା ହେଉଛି ତୁମ ଉପରେ ଡିପେଣ୍ଡ କରେ। ତୁମମାନଙ୍କୁ କ'ଣ କହିବି, ଏଇଟା ହିଁ କହିଲି। ଆଉ ହଷ୍ଟେଲର ଖାଇବା କଥା ବି ବହୁତ ପିଲା ପଚାରୁଥିଲେ। ଦେଖ, ସେମାନେ ବି ସେଠି କହୁଛନ୍ତି ହଷ୍ଟେଲର ଖାଇବା ହେଉଛି ଓକେ ଓକେ। ତୁମକୁ ଏଇଟା କୁହାହେଉନି ଯେ ହଷ୍ଟେଲର ଖାଇବା ହେଉଛି ଭଲ। ଓକେ ଓକେ କ'ଣ? ପ୍ରଥମେ ପ୍ରଥମେ ହଷ୍ଟେଲର ଖାଇବା ବହୁତ ଖରାପ ଥିଲା। ତ ଆମେମାନେ ସେଇଠି ରହି ରହିକି ଚେଞ୍ଜ ଚେଞ୍ଜ କରି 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 ବହୁତ ଥର କହିକି ଏମିତି ଗୋଟେ ଇଏକୁ ଆସିଛି। ଭଲ ତ ନୁହଁ କି ପୁରା ଖରାପ ବି ନୁହଁ। ଆଉ ବହୁତ ପିଲା ହେଲେ ହୁଏତ ମେନୁ ଫେନୁ ଚେଞ୍ଜ କରିକି ସେ ଖାଇବାଟାକୁ ଭଲ କରିପାରନ୍ତି। ଇଞ୍ଜିନିୟରିଂ କଲେଜ ଗୁଡ଼ାକରେ ଯେମିତି ଖାଇବା ସବୁ ହୁଏ, ବହୁତ ଭଲ ହୁଏ ଖାଇବା ଗୁଡ଼ା ଜେନେରାଲି, ତ ସେଇ ହିସାବରେ ନୁହେଁ। ଠିକ୍ ଅଛି। ଆଉ କ'ଣ, ରୁମ୍ କିନ୍ତୁ ସିଙ୍ଗିଲ୍ ଦିଆ ହେଉଛି, ବଟ୍ ତୁମେମାନେ ଆସିଲେ ସେଟା ସିଙ୍ଗିଲ୍ ଦିଆଯିବ କି ଡବଲ୍ ଦିଆଯିବ, ସେଟା ମୁଁ ବି ଜାଣିନି। ବଟ୍ ଯେତିକି ଶୁଣିଛି ଯେ ସାର୍ କହୁଥିଲେ ରୁମ୍ ଗୁଡ଼ା ଡବଲ୍ ଦିଆଯିବ ବୋଲି। ଠିକ୍ ଅଛି। ଆଉ ୱାଇଫାଇ କଥା ମୁଁ ଅଲରେଡ଼ି କହିଛି, ୱାଇଫାଇ ନାହିଁ। ପିଲାମାନେ କମ୍ପ୍ଲେନ୍ କରିଛନ୍ତି ୱାଇଫାଇ ପାଇଁ। ସେଟା କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ୱାଇଫାଇ କିନ୍ତୁ ନାହିଁ। ଆଉ ଇଲେକ୍ଟ୍ରିକ୍ ବ୍ୟାକଅପ୍ ହଷ୍ଟେଲର କରିଡ଼ର ଗୁଡ଼ାକରେ ଅଛି, କିନ୍ତୁ ରୁମ୍ରେ ନାହିଁ। କଲେଜରେ ବି ସେମିତି ଆଗରୁ ନଥିଲା, ଏବେ କୁଆଡ଼େ ହେଇଛି ବୋଲି ମୁଁ ଶୁଣିଛି। ମୁଁ ସେଟା କେତେ ଦୂର କାମ କରେ ସେଟା ବି ଜଣା ନାହିଁ। ଏଇଗୁଡ଼ା ହିଁ ମୁଁ ଏତିକି କରୁଛି ଯେ ତୁମମାନଙ୍କୁ ଇନଫର୍ମେସନ୍ ଦେଇପାରୁଛି କ'ଣ ଅଛି କ'ଣ ନାହିଁ। ବଟ୍ ଏତିକି ମୁଁ ତୁମକୁ ଇନଫର୍ମେସନ୍ ଦେଇପାରିବି, ମୋ ଥ୍ରୁରେ ତୁମେମାନେ ଜାଣିପାରିବ ଯେ କ'ଣ ଅଛି କ'ଣ ନାହିଁ। ତ ଆଉ ଦେଖ, ମୁଁ ଯାହା ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କହିଛି, ଆ ଭିତରେ କୌଣସି ଜିନିଷ ଟିକେ ବି ଭୁଲ ନାହିଁ। କାରଣ ଯେଉଁ ଜିନିଷ ଅଛି ମୁଁ ତୁମକୁ କହୁଛି, ଯେଉଁ ଜିନିଷ ନାହିଁ ମୁଁ ତୁମକୁ କହୁଛି, ହେଲା। ଆଉ କୌଣସି ଜିନିଷ କହିନି ଯେ ଯେଉଁ ଜିନିଷ ନାହିଁ ଆଉ ଏଇ ଜିନିଷଟା ଅଛି। ମୁଁ କେବେ ବି ତୁମକୁ କହୁନି। କେଉଁ ଜିନିଷ ଅଛି ଆଉ ଯେଉଁଟା ୱାର୍କେବୁଲ୍ ହେଇନି, ସେଟା ବି ମୁଁ ତୁମକୁ କହୁଛି ଯେ ଏଇ ଜିନିଷ ଅଛି, ୱାର୍କେବୁଲ୍ ହେଇନି। ଠିକ୍ ଅଛି। ତ ବହୁତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଅଲରେଡ଼ି ହେଇଗଲାଣି। ଭାବୁଛି ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଆଉ ଯଦି ଆ ପରେ ବି କିଛି କୋଶ୍ଚିନ୍ ଥିବ, ମୋତେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣେଇବ। ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ରେଡ଼ି। ବଟ୍ ଏଇ ଭିଡ଼ିଓକୁ ଆପଣମାନେ ଭଲସେ ଦେଖିବେ, ତାକି ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ଠିକ୍ ଅଛି। ତ ପୁରା ପ୍ରପର୍ଲି ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ। ଠିକ୍ ଅଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବି ଜମା ବି ଭୁଲିବେନି।
ତ ଠିକ୍ ଅଛି, ଆଜି ପାଇଁ ରହୁଛି, ଟାଟା, ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।